ସ୍ୱପ୍ନାଉଛି ସାପ, ଦିନରେ ମାରୁଛି ଚୋଟ, ତଦନ୍ତ ନିର୍ଦ୍ଦେଶ ଦେଲେ ସରକାର। ଥରେ ନୁହେଁ କି ଦୁଇଥର ନୁହେଁ, 7 ଥର କାମୁଡ଼ିଲାଣି ସାପ। ଯେକୌଣସି ସାପ ଯେତେ ବିଷଧର ହେଉନା କାହିଁକି, ଜଣେ ବ୍ୟକ୍ତିଙ୍କୁ ଥରେ କି ଦୁଇଥର କାମୁଡ଼ିଦେଲେ ଜୀବନ ଚାଲିଯାଏ। ହେଲେ ଏହି ଯୁବକଙ୍କୁ 40 ଦିନ ଭିତରେ 7 ଥର କାମୁଡ଼ିଲାଣି ସାପ। ଏପଟେ ଯୁବକଙ୍କୁ ସ୍ୱପ୍ନାଦେଶ କରିଛନ୍ତି ସାପ। ଆଉ ଦୁଇଥର ହେଲେ ରକ୍ଷା ନାହିଁ, 9 ଥରରେ ମୃତ୍ୟୁ ସୁନିଶ୍ଚିତ। ଏପରି ଘଟଣା ଦେଖିବାକୁ ମିଳିଛି ଉତ୍ତରପ୍ରଦେଶର ଫତେପୁରରେ। 24 ବର୍ଷୀୟ ଯୁବକ ବିକାଶ ଦୁବେଙ୍କ ପଛରେ ପଡ଼ିଛି ସାପ। 40 ଦିନରେ 7 ଥର ସାପ କାମୁଡ଼ିଲାଣି। ଯେଉଁଠିକୁ ଗଲେ ପିଛା ଛାଡ଼ୁନି ସାପ। ଡାକ୍ତରଖାନାରୁ ଚିକିତ୍ସା ହୋଇ ଫେରିବା ପରେ ସାପ ପୁଣି କାମୁଡ଼ୁଛି। ବିକାଶଙ୍କ ସହ ପୁରା ପରିବାର ଏବେ ଭୟ ଓ ଆତଙ୍କରେ ଅଛନ୍ତି। ତାଙ୍କୁ ଚିକିତ୍ସା କରୁଥିବା ଡାକ୍ତର ବି ଚକିତ ହୋଇଯାଉଛନ୍ତି। ଗତ 40 ଦିନ ଭିତରେ ବିକାଶଙ୍କୁ ସାପ ଗୋଡ଼ାଇ ଗୋଡ଼ାଇ 7 ଥର କାମୁଡ଼ିଲାଣି। ବିକାଶକୁ 6 ଥର ସାପ କାମୁଡ଼ିବା ପରେ ସେ ଠିକ୍ ତ ହୋଇଯାଉଥିଲେ, ହେଲେ 7 ଥର ବେଳକୁ ତାଙ୍କ ଅବସ୍ଥା ଗମ୍ଭୀର ହୋଇଯାଉଛି। ସେ ଏବେ ଆଇସିୟୁରେ ଭର୍ତ୍ତି ଅଛନ୍ତି। ଏହି ଘଟଣା ପରେ ଶୁଣିବାକୁ ମିଳିଛି ଯେ ଯେତେବେଳେ ବିକାଶକୁ ସାପ ତୃତୀୟ ଥର କାମୁଡ଼ିଥିଲା, ସେତେବେଳେ ତାଙ୍କୁ ଏକ ସ୍ୱପ୍ନ ଆସିଥିଲା, ଯେଉଁଥିରେ ସେ 9 ଥର ସାପ କାମୁଡ଼ାର ଶିକାର ହେବେ ବୋଲି ଜଣାପଡ଼ିଥିଲା। ଆଉ ଏହି କଥା ଖୋଦ୍ ସାପ ହିଁ ସ୍ୱପ୍ନାଦେଶ କରିଥିଲେ। ସାପ ଆହୁରି କହିଛନ୍ତି, 8 ଥର ବେଳକୁ ତ ବଞ୍ଚିଥିବୁ, ହେଲେ 9 ଥର ବେଳକୁ ଦୁନିଆରେ କୌଣସି ଶକ୍ତି, ତାନ୍ତ୍ରିକ ବା ଡାକ୍ତର ତୋତେ ବଞ୍ଚାଇ ପାରିବେ ନାହିଁ। ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଉଛି, ଯୁବକଙ୍କୁ ସାପ ସବୁବେଳେ ଶନିବାର କିମ୍ବା ରବିବାର ହିଁ ଆକ୍ରମଣ କରୁଛି। ସାପ କାମୁଡ଼ାରୁ ବଞ୍ଚିବା ପାଇଁ ବିକାଶଙ୍କୁ ସମ୍ପର୍କୀୟଙ୍କ ଘରେ ବୁଲିବାକୁ ପଡ଼ୁଛି। ଏହାପରେ ବି ସାପ ତାଙ୍କର ପିଛା ଛାଡ଼ୁନି ଏବଂ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରୁଛି। ଯୁବକଙ୍କ ଏପରି ଅବସ୍ଥା ଦେଖି ପୁରା ପରିବାର ରାଜ୍ୟ ସରକାରଙ୍କୁ ସୁରକ୍ଷା ପାଇଁ ନିବେଦନ କରିଛନ୍ତି। ତେବେ କାହିଁକି ବାରମ୍ବାର ଏଭଳି ଘଟଣା ଘଟୁଛି, ଯାଞ୍ଚ କମିଟି ଗଠନ କରିଛନ୍ତି ଯୋଗୀ ସରକାର। ପରିବାର ସଦସ୍ୟ କହିଛନ୍ତି, ବିକାଶ ସ୍ୱପ୍ନରେ 9 ଥର ସାପ କାମୁଡ଼ାର ଶିକାର ହେବେ, ଆଉ ସେଇ 9 ଥର ବେଳକୁ ସେ ବଞ୍ଚିବେ ନାହିଁ। ଏପରି ପରିସ୍ଥିତିରେ ଆମେ ଭୟ କରୁଛୁ ଯେ ଏହା ସତ ହୋଇପାରେ। ତେବେ ଏହି 7 ଥର ସାପ କାମୁଡ଼ାରେ ବିକାଶଙ୍କ ଚେତା ଫେରିନି। ସେ ଗୁରୁତର ଭାବେ ଅସୁସ୍ଥ ଅଛନ୍ତି। ଡାକ୍ତର କହିଛନ୍ତି, ଯଦି ବିକାଶଙ୍କର ଚେତା 12ରୁ 14 ଘଣ୍ଟା ମଧ୍ୟରେ ନ ଫେରେ, ତେବେ ବିପଦ ହୋଇପାରେ। Bureau report, Durga S TV.